ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବିରକୋଣି ଶାଗ, ଯେଉଁଟାକି ମୁଁ ଶାଶୁଙ୍କ ପାଖରୁ ଏଇ ରେସିପିଟା ଶିଖିଛି। ପ୍ରଥମେ କରେଇରେ ଆମେ ପାଣି ଦେବା। ପାଣି ଗରମ ହେଲା ପରେ ଶାଗକୁ ଏଡ଼୍ କରିବା। ସେଥିରେ ଲୁଣ ଦେଇକି କିଛି ସମୟ ଆମେ ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ଶାଗ ଏବେ ଆମର ଫୁଟୁଛି, ଶାଗ ସିଝି ଯାଇଛି। ଏବେ ତାକୁ ଗୋଟେ ଛଙ୍କାରେ ଛାଙ୍କିଦେବା, କଷା ପାଣି ଗୁଡ଼ା ବାହାରିଯିବ ଶାଗରୁ। ଏବେ କରେଇରେ ସୋରିଷ ତେଲ, ଶୁଖିଲା ଲଙ୍କା, ସୋରିଷ, ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଆମେ ରସୁଣକୁ ଭାଜିବା। ସେଥିରେ କଟା ହେଇଥିବା ଟମାଟରକୁ ଏଡ଼୍ କରିନେବା। କିଛି ସମୟ ଟମାଟରକୁ ଆମେ ଭାଜିବା। ଏବେ ଆମର ଟମାଟର ଟିକେ ଭାଜି ହେଇଯାଇଛି, ସେଥିରେ ଶାଗକୁ ଏଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ କିଛି ସମୟ ଗୋଳେଇବା ଶାଗକୁ ଟମାଟର ସହିତ। ଏବେ ସେଥିରେ ପାଣିକୁ ଏଡ଼୍ କରିବା। ଯାହାର ଯେତିକି ଝୋଳ ଦରକାର, ସେଇ ଅନୁସାରେ ପାଣି ଦେବେ। ମୁଁ ଟିକେ ଅଳ୍ପ ଦେଇଛି। ଏବେ ଶାଗ ଆମର ଫୁଟୁଛି, କିଛି ସମୟ ରେଡ଼ି ହେଇଯାଇଛି, ଶାଗ ସିଝିଯାଇଛି। ଏବେ ତାକୁ ବାଉଲରେ କାଢ଼ି ନେବା। ଏବେ ରେଡ଼ି ହେଇଯାଇଛି ଆମର ବିରକୁଣି ଶାଗ, ଯେଉଁଟାକି ଗରମ ଗରମ ଭାତ ସହିତ ଖାଇବା ପାଇଁ ଭଲ ଲାଗିଥାଏ। ଆଜିର ଲଞ୍ଚରେ ବିରକୁଣି ଶାଗ, ଡାଲି, ଆଳୁ ଫୁଲକୋବି ଭଜା, ମାଛ ଭଜା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବିରକୋଣି ଶାଗ, ଯେଉଁଟାକି ମୁଁ ଶାଶୁଙ୍କ ପାଖରୁ ଏଇ ରେସିପିଟା ଶିଖିଛି। ପ୍ରଥମେ କରେଇରେ ଆମେ ପାଣି ଦେବା। ପାଣି ଗରମ ହେଲା ପରେ ଶାଗକୁ ଏଡ଼୍ କରିବା। ସେଥିରେ ଲୁଣ ଦେଇକି କିଛି ସମୟ ଆମେ ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ଶାଗ ଏବେ ଆମର ଫୁଟୁଛି, ଶାଗ ସିଝିଯାଇଛି। ଏବେ ତାକୁ ଗୋଟେ ଛଙ୍କାରେ ଛାଙ୍କିଦେବା, କଷା ପାଣି ଗୁଡ଼ା ବାହାରିଯିବ ଶାଗରୁ। ଏବେ କରେଇରେ ସୋରିଷ ତେଲ, ଶୁଖିଲା ଲଙ୍କା, ସୋରିଷ, ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଆମେ ରସୁଣକୁ ଭାଜିବା। ସେଥିରେ କଟା ହେଇଥିବା ଟମାଟରକୁ ଏଡ଼୍ କରିନେବା। କିଛି ସମୟ ଟମାଟରକୁ ଆମେ ଭାଜିବା। ଏବେ ଆମର ଟମାଟର ଟିକେ ଭାଜି ହେଇଯାଇଛି, ସେଥିରେ ଶାଗକୁ ଏଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ କିଛି ସମୟ ଗୋଳେଇବା ଶାଗକୁ ଟମାଟର ସହିତ। ଏବେ ସେଥିରେ ପାଣିକୁ ଏଡ଼୍ କରିବା। ଯାହାର ଯେତିକି ଝୋଳ ଦରକାର, ସେଇ ଅନୁସାରେ ପାଣି ଦେବେ। ମୁଁ ଟିକେ ଅଳ୍ପ ଦେଇଛି। ଏବେ ଶାଗ ଆମର ଫୁଟୁଛି, କିଛି ସମୟ ରେଡ଼ି ହେଇଯାଇଛି, ଶାଗ ସିଝିଯାଇଛି। ଏବେ ତାକୁ ବାଉଲରେ କାଢ଼ି ନେବା। ଏବେ ରେଡ଼ି ହେଇଯାଇଛି ଆମର ବିରକୁଣି ଶାଗ, ଯେଉଁଟାକି ଗରମ ଗରମ ଭାତ ସହିତ ଖାଇବା ପାଇଁ ଭଲ ଲାଗିଥାଏ। ଆଜିର ଲଞ୍ଚରେ ବିରକୁଣି ଶାଗ, ଡାଲି, ଆଳୁ ଫୁଲକୋବି ଭଜା, ମାଛ ଭଜା।